ଟିଫିନ୍ ନେଇକି ବାହାରିଲୁ ଆମେ ଦୀଘା ଆଡ଼କୁ।
ହଉଛି ସବୁ ନା ମହାନ୍ତି ବାବୁ କହିଲେ ଦିଦି ମାନେ ବାହାରି ପାରିବେନି।
ଲିପଷ୍ଟିକ୍ କାଇଁ?
ଦୃଶ୍ୟ ଏଟା ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ପୁରୀରେ ଯେପରି ଲହରୀ ଠେଲିକି ପୁଣି ଟାଣି ନିଏ, ଏଠି ମାନେ ପାମ୍ପଲେଟ୍ ମାଛ ଅର୍ଡ଼ର କଲେ, ଯାହାର ଗୋଟେ ମିଲ୍ର ଦାମ ହେଉଛି 250 ଟଙ୍କା। ବରଗଛ ଦେଖନ୍ତୁ, କେତେ ସାରା ମାନସିକ ସୂତା ବନ୍ଧା ହେଇଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ୟୁବରାଜ ଶର୍ମା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ବ୍ଲଗରେ। ଦର୍ଶକ ବନ୍ଧୁ, ଆଜି ହେଉଛି ଶନିବାର, ଆଉ ଆପଣ ସମସ୍ତେ ଜାଣିଥିବେ ଆଜି ହେଉଛି ଛୁଟି ଦିନ। ଆଉ ଏଇ ଛୁଟି ଦିନରେ ଆମେ ଅଫିସ ଷ୍ଟାଫକୁ ନେଇ ଗୋଟେ ପ୍ଲାନ୍ କରିଛୁ ବୁଲିବା ପାଇଁ ଯିବୁ। ଆଉ ଥମ୍ବନେଲ୍ ଦେଖି ଆପଣ ଜାଣିସାରିଥିବେ ଆମେ କୋଉ ଜାଗାକୁ ବୁଲିବା ପାଇଁ ଯାଉଛୁ। ଆଜ୍ଞା ହଁ, ଆମେ ଯାଉଛୁ ଆଜି କଲିକତାର ଗୋଆ ଅର୍ଥାତ୍ ଦୀଘାକୁ ବୁଲିବା ପାଇଁ। ତା ସହିତ ଯିବୁ ଆମେ ଚନ୍ଦନେଶ୍ୱର। ଆଉ ବିଶେଷ କରି ଆପଣ ସମସ୍ତଙ୍କୁ କହିବି, ଆପଣ ଯଦି ଦୀଘା ପ୍ଲାନ୍ କରୁଛନ୍ତି ତାହେଲେ ଆପଣ ଦୁଇଟା ପର୍ଯ୍ୟଟନ ସ୍ଥଳୀ ଏକା ସାଙ୍ଗେ ଭିଜିଟ୍ କରିପାରିବେ। ଗୋଟେ ହେଉଛି ଚନ୍ଦନେଶ୍ୱର ଆଉ ଦୀଘା। ତ ବନିକି ରୁହନ୍ତୁ ପୁରା ଲାଷ୍ଟ ପର୍ଯ୍ୟନ୍ତ। ଆଉ ମୋ ଚ୍ୟାନେଲ ଯଦି ପ୍ରଥମ କରି ଆସିଛନ୍ତି ତାହେଲେ ମୋ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ କରିଦିଅନ୍ତୁ, ଆଉ ପୁରା ପର୍ଯ୍ୟନ୍ତ ଦେଖନ୍ତୁ, ଲାଗିବ ଆପଣଙ୍କୁ ବହୁତ ବଢିଆ ଲାଗିବ ଭିଡ଼ିଓଟି ଆଶା କରୁଛି। ଆଉ ଆପଣ ଗୋଟେ ଭିଡ଼ିଓ ଦେଖିପାରିବେ ଚନ୍ଦନେଶ୍ୱର ଏବଂ ଦୀଘା।
ସକାଳିଆ ସକାଳିଆ କୁହୁଡ଼ି ପାଗ ଦେଖୁଛନ୍ତି, ଚାରିଆଡ଼େ କୁହୁଡ଼ି ଛାଇଯାଇଛି, ଠିକ୍ ସେ ରାସ୍ତା ଦେଖାଯାଉନଥାଏ। ଯାତ୍ରା ଆରମ୍ଭ କଲୁ ବାଙ୍ଗିରିପୋଷିରୁ। ବାଙ୍ଗିରିପୋଷିରୁ ଆମେ ଯିବୁ ବାରିପଦା। ବାରିପଦାରେ ଆମର ମ୍ୟାଡ଼ାମ୍ ମାନେ କିଛି ଅଛନ୍ତି, ୱେଟ୍ କରିଛନ୍ତି, ତାଙ୍କୁ ସେଟା ରିସିଭ୍ କରିବୁ ଏବଂ ଆଗେଇବୁ ଚନ୍ଦନେଶ୍ୱର ଏବଂ ଦୀଘା ରାସ୍ତାରେ। ତ ଆପଣ ବନିକି ରୁହନ୍ତୁ ଏବଂ ଏନ୍ଜୟ କରନ୍ତୁ। ଇଏ ହେଉଛନ୍ତି ଆମର CDPO madam, ସକାଳୁ ୱେଟ୍ କରିଥିଲେ। ଆମେ ପହଞ୍ଚିଲେ ତାଙ୍କ ଘର ପାଖକୁ ଏବଂ ତାଙ୍କୁ ସେଟା ରିସିଭ୍ କଲୁ। ଟିକେ ଟିକେ ରାଗନ୍ତି, କିନ୍ତୁ ଅଧିକା ଭଲ ପାଇବା ସ୍ନେହ ଦିଅନ୍ତି। ସେ ଗଲାବେଳକୁ ରାସ୍ତାରେ ଟିଫିନ୍ ସେଣ୍ଟରରେ ଆମ ସମସ୍ତଙ୍କ ପାଇଁ ଟିଫିନ୍ ବୁକିଂ କରିଥିଲେ। ଆମେ ସେଠାରୁ ପଶିକି ଗଲୁ ଏବଂ ଟିଫିନ୍ ନେଇକି ବାହାରିଲୁ ଆମେ ଦୀଘା ଆଡ଼କୁ। ତ ଯାହା ବି ହେଉ, ଟିଫିନ୍ଟା ବହୁତ ବଢ଼ିଆ ହେଇଥିଲା। ଟିଫିନ୍ ସେଣ୍ଟରରେ ଆମେ ପୁରୀ ଏବଂ ତରକାରୀ ନେଇଥିଲୁ, ଯାହାକି ରାସ୍ତାରେ ଖାଇବା ପାଇଁ ଆମେ ପ୍ଲାନ୍ କଲୁ। ଇଏ ହେଉଛନ୍ତି ଆମର ସୁଲତା ମ୍ୟାଡ଼ାମ୍, ଯିଏକି କମ୍ କଥା କୁହନ୍ତି ଏବଂ ବେଶୀ ସ୍ମାଇଲ୍ ଦିଅନ୍ତି। ସିଏ ଅପେକ୍ଷା କରିଥିଲେ ସକାଳ 6ଟାରୁ, କିନ୍ତୁ ଆମେ ପହଞ୍ଚୁ ପହଞ୍ଚୁ ଟିକେ ଲେଟ୍ ହେଇଗଲା, ତେଣୁ ଟିକେ କଣେଇକି ଚାହିଁଦେଲେ। ଆଉ
ହାତ ଟେକି ଥାନ୍ତୁ ନାଇଁ।
ଆପଣଙ୍କ ଆସିବା ଏତେ ଲେଟ୍ କାହିଁକି ହେଲା?
ଦଉଛି ସବୁ ନା ମହାନ୍ତି ବାବୁ କହିଲେ ଦିଦି ମାନେ ବାହାରି ପାରିବେନି। ୟୁବରାଜ କହିଲେ ଦିଦି ମାନେ ଘଣ୍ଟେ ଆମକୁ ଠିଆ।
ଇଏ ହେଉଛନ୍ତି ଆମର ସ୍ୱପ୍ନା ମ୍ୟାଡ଼ାମ୍ ଏବଂ ସଞ୍ଜୁ ମ୍ୟାଡ଼ାମ୍। ସ୍ୱପ୍ନା ମ୍ୟାଡ଼ାମଙ୍କର ପାନ ଏବଂ ଚା ବହୁତ ପ୍ରିୟ, ଆଉ ସଞ୍ଜୁ ମ୍ୟାଡ଼ାମ୍ କେତେବେଳେ ଅଫିସରୁ ରିପୋର୍ଟ ଯିବ ତାର ସବୁବେଳେ ସେ ଚିନ୍ତା ଥାଏ ତାଙ୍କର। ଏତେ ବାହାରତେ ଲେଟ୍ କାହିଁକି ଆପଣଙ୍କର?
ବାହାରିବାର ଲେଟ୍ ହେଲା କାହିଁକି? ମାନେ ରାତି 3 ଉଠି ଗାଧେଇ ପାଧେଇ।
ଆପଣ ତ ରେଡି ହେଇନାହାନ୍ତି।
ଏ ବାବା,
କାଇଁ ଲିପଷ୍ଟିକ୍ କାଇଁ?
ମୁଁ ମାରିଛି।
ନା ନା, ଆପଣ ରେଡି ହେଇନାହାନ୍ତି।
ପିକନିକ ପାଇଁ ଗୋଟେ ପିକନିକ ଲୁକ୍ ରହିବା ଦରକାର ନା।
ହଁ, ପିକନିକ ଲୁକ୍ ଅଛି ନା ଆଉ।
ପିକନିକ୍ ଲୁକ୍ ଶୁଣୁ ଶୁଣୁ ମହାନ୍ତି ସାର୍ କାଢ଼ି ପକେଇଲେ ଗୋଟେ କଳା ଚଷମା। ଯାହା ବି ହଉ, ଅଫିସ୍ ଛଡ଼ା କେବଳ ମହାନ୍ତି ସାର୍ ହିଁ ପିକନିକ୍ ଲୁକ୍ରେ ବହୁତ ସୁନ୍ଦର ଦେଖାଯାଉଥିଲେ। ତାପରେ ଆମେ ଆଗେଇ ଚାଲିଲୁ ବାଲେଶ୍ୱରକୁ। ବାଲେଶ୍ୱର ପହଞ୍ଚିକି ଆଉ କିଛି ସମୟ ଥାଏ ସମସ୍ତଙ୍କୁ ଭୋକ ହେଲା, ତେଣୁ ଆମେ ସେଠାରେ ଓହ୍ଲେଇ ପଡ଼ିଲୁ ଏବଂ ଆମେ ଟିଫିନ୍ କରିବା ପାଇଁ ମନସ୍ଥ କଲୁ। ନେଇଥିଲୁ ଆମେ ଯେଉଁ ପୁରୀ ତରକାରୀ, ସେଠାରେ ଆମେ ଖାଇବା ଆରମ୍ଭ କଲୁ ଆଉ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ହେଇଥିଲା। ଏଇ ଭିତରେ ଆମେ ପହଞ୍ଚି ଯାଇଥିଲୁ ଦୀଘା ଏବଂ ଏଠାରେ ପାର୍କିଂ କଲୁ। କିନ୍ତୁ ଜାଣିକି ଆଶ୍ଚର୍ଯ୍ୟ ଲାଗିଲା, ଗୋଟେ ଜାଗାରେ ଦୁଇଟା ପାର୍କିଂ ପ୍ଲେସ୍ ଥିଲା। ଗୋଟେ ଜାଗାରେ ଛିଡ଼ା କଲେ ଘଣ୍ଟାକୁ 100, ଆଉ ଗୋଟେ ଜାଗାରେ ଛିଡ଼ା କଲେ ଘଣ୍ଟାକୁ 60। ତେଣୁ ଆମେ ଘଣ୍ଟାକୁ 100 ଜାଗାରୁ ବାହାରି ଘଣ୍ଟାକୁ 60 ଜାଗାରେ ପାର୍କିଂ କରିଦେଲୁ ଗାଡ଼ିକୁ। ଗାଡ଼ିକୁ ପାର୍କିଂ କରିଦେଇ ଆମେ ଚାଲିଲୁ ବିଚ୍ ଆଡ଼କୁ। ଆଉ ଇଏ ହେଉଛି ଦୀଘା ବିଚ୍ର ଦୃଶ୍ୟ। ଏଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ପାଣି ଗୁଡ଼ିକ ପୁରା ନୀଳ, ଏତେ ସାରା ପର୍ଯ୍ୟଟକରେ ଭର୍ତ୍ତି ହେଇଛନ୍ତି ଉପକୂଳରେ, ଆଉ ବିଭିନ୍ନ ପ୍ରକାର ଫୁଲ ଫୁଟିଛି ସାଇଡ଼୍ ଗୁଡ଼ାରେ। ଏତେ ସୁନ୍ଦର ଦେଖାଯାଉଛି, ଆପଣ ଦେଖିଲେ ହିଁ ଇମାଜିନ୍ କରିପାରିବେ। ବିଶେଷ କରି ଏଠାରେ ପର୍ଯ୍ୟଟକଙ୍କ ସଂଖ୍ୟା ବହୁତ ଅଧିକ, କିନ୍ତୁ ଏହା ପୁରୀ ଠାରୁ ଯେ ଭଲ ତାହା ମଧ୍ୟ ନୁହେଁ, କାରଣ ଆମ ପୁରୀ ଆମ ପୁରୀ, କାରଣ ଆମ ପୁରୀ ଭଳିଆ ପର୍ଯ୍ୟଟନ ସ୍ଥଳୀ କେଉଁଠି ଦେଖିବାକୁ ମିଳେ ନାହିଁ। ତେଣୁ ପୁରୀ ଆଉ ଦୀଘା ଭିତରେ ବହୁତ ସାରା ତଫାତ ଅଛି, ବହୁତ ସାରା ସାମଞ୍ଜସ୍ୟ ଅଛି। ତେଣୁ ଆପଣ ଦୁଇଟା ଯାକ ଜାଗା ବୁଲନ୍ତୁ, ତାହେଲେ ଜାଣିପାରିବେ କେଉଁଟା ଭଲ ଆଉ କେଉଁଟା କେତେ ମାତ୍ରାରେ ଭଲ।
ଯେମିତି ଆପଣ ସମସ୍ତେ ଦେଖୁଥିବେ, ଆମେ ପହଞ୍ଚି ଯାଇଛୁ ବର୍ତ୍ତମାନ ଦୀଘା ବିଚ୍ ରେ। ଆଉ ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ, କିଏ ଫଟୋ ନେଉଛି, କିଏ ଭିଡିଓ ଉଠଉଛି, କିଏ ପାଣିରେ ଗାଧଉଛି। ତ ସେ ଯାହା ବି ହଉ, ଆମେ ଆସିଥିଲୁ ଅଫିସ ଷ୍ଟାଫ, ଆଉ ଏଠାରେ ଡିଷ୍ଟ୍ରିକ୍ଟ ଷ୍ଟାଫ ମଧ୍ୟ ଦେଖା ହେଇଗଲେ। ଆଉ ବହୁତ ସାରା ଏନ୍ଜୟମେଣ୍ଟ ଚାଲିଛି ମୋ ପଛଆଡ଼େ ଦେଖନ୍ତୁ। ଆଉ ଦୀଘାରେ ବହୁତ ବଢିଆ ହେଇଛି ବିଚ୍ ଟି, ଆଉ ପାଣି ମଧ୍ୟ ବଢିଆ ଲହରୀ ଭାଙ୍ଗୁଛି।
ବଢିଆ।
ବଢିଆ ହେଇଛି ତ? ଖୁସି ତ?
ଖୁସି।
ସ୍ୱପ୍ନ, ଆପଣ ଖୁସି ତ?
ତାପରେ ଆମେ ସମସ୍ତେ ଓହ୍ଲେଇଲୁ, ଚପଲ ଫପଲ ଖୋଲିକି ଓହ୍ଲେଇଲୁ ପାଣିରେ। ପାଣି ବହୁତ ଥଣ୍ଡା ଥିଲା। ଦେଖନ୍ତୁ ମ୍ୟାଡ଼ାମ ମାନେ କିପରି ଡରୁଛନ୍ତି, କାଳେ ସ୍ଲିପ୍ ହେଇଯିବ। ସେ ଯାହା ବି ହଉ, ଦୀର୍ଘ 7 କିଲୋମିଟର ବ୍ୟାପି ରହିଛି ଏଇ ବିଚ୍ଟି। ଆଉ ବହୁତ ସାରା ପର୍ଯ୍ୟଟକ ଆସିଛନ୍ତି, ଦୂର ଦୂରରୁ ଆସିଛନ୍ତି ଦେଖିବା ପାଇଁ, ବୁଲିବା ପାଇଁ। ଆଉ ବିଶେଷ କରି ଏଇ ଲହରୀର ବିଶେଷତ୍ୱ ଏଇଆ ଯେ ପୁରୀରେ ଯେପରି ଲହରୀ ଠେଲିକି ପୁଣି ଟାଣି ନିଏ, ଏଠିକା ଲହରୀ ସେମିତି ଟାଣି ନିଏ ନାହିଁ, କେବଳ ଠେଲି ଦିଏ। ତେଣୁ ବହୁତ ବଢ଼ିଆ ହେଇଛି। ଆଉ ବହୁତ ଜୋରରେ ଢେଉ ଖେଳୁଥିଲା, ଲହରୀ ଆସୁଥିଲା, ଦେଖିକି ବହୁତ ଖୁସି ଲାଗିଲା। ଆପଣମାନେ ମଧ୍ୟ ଆସନ୍ତୁ ଏବଂ ଏନ୍ଜୟ କରନ୍ତୁ। ବିଶେଷ କରି ଆପଣ ଯେଉଁଠି ବି ବିଚ୍ ବୁଲିବା ପାଇଁ ଯିବେ, ଆଇଦର ସକାଳେ ଯିବେ ନହେଲେ ସନ୍ଧ୍ୟାରେ, ସେଇ ସମୟରେ ଭିଉଟି ବହୁତ ସୁନ୍ଦର ଆସିଥାଏ। କିନ୍ତୁ ଆମେ ବାହାରୁ ବାହାରୁ ଟିକେ ଲେଟ୍ ହେଇଗଲା, ଯାହା ବି ହଉ ଆମେ ପହଞ୍ଚିଲା ବେଳକୁ ସମୟ ପାଖାପାଖି 12ଟା। ତେଣୁ ଆମେ ଟିକେ ଭଲ ଫଟୋ ମଧ୍ୟ ନେଇପାରିଲୁ ନାହିଁ, କାରଣ ଖରା ସିଧା ପଡ଼ୁଥିଲା ଆମ ଉପରେ। ସେ ଯାହା ବି ହଉ, କିନ୍ତୁ ବହୁତ ସାରା ମଜାମସ୍ତି କଲୁ, ସମସ୍ତେ ବୁଲାବୁଲି କଲୁ, ବହୁତ ସାରା ଜିନିଷ ଥିଲା। ଆଉ ବିଶେଷ କରି ଆପଣ ଘୋଡ଼ାରେ ବସିକି ସି ବିଚ୍ ବୁଲି ପାରିବେ, ବହୁତ ସୁନ୍ଦର ଲାଗିବ ଆପଣ ବସିଲେ। ଆଉ ମାତ୍ର 50 ଟଙ୍କା ନେଉଥିଲା ସିଏ। ତେଣୁ ଆପଣମାନେ ଚାହିଁଲେ ଘୋଡ଼ା ଉପରେ ବସି ମଧ୍ୟ ବୁଲି ପାରିବେ। ବିଚ୍ରେ ବୁଲି ବୁଲି ଆମେ କ୍ଳାନ୍ତ ହୋଇପଡ଼ିଥିଲୁ, ତେଣୁ ଆଇସ୍କ୍ରିମ୍ ଗାଡ଼ିଟିଏ ଦେଖାଦେଲା। ଆଉ ବେଶୀ ଅପେକ୍ଷା କରି ହେଲା ନାହିଁ, ସମସ୍ତେ ପହଞ୍ଚିଲୁ ଆଇସ୍କ୍ରିମ୍ ଗାଡ଼ି ପାଖରେ। ଆଉ ୟାର ପୁରା ଖର୍ଚ୍ଚ କଲେ ସ୍ୱପ୍ନା ମ୍ୟାଡ଼ାମ୍। ଆଉ ବିଶେଷ କରି ଏ ଆଇସ୍କ୍ରିମ୍ ସହିତ କୁଲଫି ଥିଲା, ତେଣୁ ଆମେ ଭାବିଲୁ କୁଲଫି ଖାଇବୁ ବୋଲି। ଆଉ ଇଏ ବହୁତ ବଢ଼ିଆ ୟୁନିକ୍ ତରିକାରେ ମଧ୍ୟ କରନ୍ତି କୁଲଫି। ଦେଖିପାରୁଥିବେ ଆପଣ କେତେ ସୁନ୍ଦର ଭାବରେ ସେ ତିଆରି କରୁଛନ୍ତି କୁଲଫି। ମାତ୍ର 20 ଟଙ୍କା ଗୋଟେ କୁଲଫିକୁ, କିନ୍ତୁ ଟେଷ୍ଟ ବହୁତ ସୁନ୍ଦର। ଆପଣମାନେ ମଧ୍ୟ ଥରେ ଟ୍ରାଏ କରନ୍ତୁ। ଆଉ ଏଇ ବିଚ୍ ପାଖରେ ଗୋଟେ ବହୁତ ସୁନ୍ଦର ମନ୍ଦିର ନିର୍ମାଣ ଚାଲିଛି। ତାଙ୍କ ୱେଷ୍ଟବେଙ୍ଗଲ ଭାଷାରେ କ'ଣ ଲେଖାହେଇଛି ମୁଁ ପଢ଼ି ତ ପାରିଲିନି, କିନ୍ତୁ ଦେଖିକି ଯାହା ବୁଝିଲି ଏଇଟା ଶିବଙ୍କ ବିଷ୍ଣୁଙ୍କ ମନ୍ଦିର। ଆଉ ତା ପାଖରେ ଦେଖନ୍ତୁ ବହୁତ ସାରା ବସ୍ ମଧ୍ୟ ଲାଗିଛି, ଯେଉଁଥିରେ ବିଭିନ୍ନ ଜାଗାରୁ ପର୍ଯ୍ୟଟକମାନେ ଆସିଛନ୍ତି, ବହୁତ ସଂଖ୍ୟାରେ ଆସିଛନ୍ତି। ଆଉ ବିଶେଷ କରି ଦୀଘା ବିଚ୍ଟି ବହୁତ ସୁନ୍ଦର ଏଥିପାଇଁ ହେଇଛି ତାର ଲହରୀ ପାଇଁ। ଆଉ ବହୁତ ସୁନ୍ଦର ଲହରୀ ଆପଣ ଦେଖିବାକୁ ପାଇବେ। ଆଉ ଚାରି ସାଇଡ଼ରେ ପୁରା ବନ୍ଧ ବାନ୍ଧିକି ରଖାହେଇଛି, ବସିବା ପାଇଁ ବହୁତ ସୁନ୍ଦର ହେଇଛି, ସଫା ସୁତୁରା ଅଛି, କୌଣସି ଜାଗାରେ ଅପରିଷ୍କାର ନାହିଁ। ବହୁତ ସୁନ୍ଦର ଲାଗିଲା ଦେଖିକି। ବୁଲୁ ବୁଲୁ ସମୟ ହେଇଗଲା 2ଟା, ସମସ୍ତଙ୍କୁ ପେଟରେ ଭୋକ, ତେଣୁ ଆମେ ଆଗେଇଲୁ ହୋଟେଲ ଆଡ଼କୁ। ଆଉ ହୋଟେଲରେ ପହଞ୍ଚି ସମସ୍ତେ ଯିଏ ଯାହା ମନ ପସନ୍ଦର ଖାଦ୍ୟ ଅର୍ଡ଼ର କରିନେଲେ। ସେଥି ଭିତରୁ ଆମର ଥିଲେ ବସନ୍ତ ସାର୍, ସୁଶାନ୍ତ ଭାଇ ଏବଂ ମହାନ୍ତି ସାର୍। ସେମାନେ ପାମ୍ପଲେଟ୍ ମାଛ ଅର୍ଡ଼ର କଲେ, ଯାହାର ଗୋଟେ ମିଲ୍ର ଦାମ ହେଉଛି 250 ଟଙ୍କା। ଆଉ ଆମେ ସେଦିନ ଯେହେତୁ ଶନିବାର ଥିଲା, ଆମେ ନିରାମିଷ ଖାଇଲୁ, ରୁଟି ଆଉ ତଡ଼କା। ତେଣୁ ଖାଦ୍ୟ ଯାହା ବି ହଉ ଠିକ୍ଠାକ୍ ଥିଲା, କିନ୍ତୁ ପାମ୍ପଲେଟ୍ ମାଛକୁ 250 ଟଙ୍କା ଦେଇ ଖାଇବା ବହୁତ ଅଧିକା ଜଣାପଡ଼ିଲା, ପୁଣି ଦୀଘାରେ। ତେଣୁ ସେ ଯାହା ବି ହଉ ଟେଷ୍ଟ ଭଲ ଥିଲା ଆଉ ଏନ୍ଜୟ କଲୁ ବହୁତ ସାରା।
ଖାଇସାରି ଆଉ ବିଳମ୍ବ ନକରି ଆମେ ବାହାରିଲୁ ଚନ୍ଦନେଶ୍ୱର ଆଡ଼କୁ, କାରଣ ସମୟ ମଧ୍ୟ ଗଡ଼ି ଗଡ଼ି ଯାଉଥାଏ। ତେଣୁ ଆମେ ସମସ୍ତେ ବାହାରିଲୁ ଚନ୍ଦନେଶ୍ୱରକୁ ଦର୍ଶନ କରିବୁ, ଚନ୍ଦନେଶ୍ୱର ପାଖରେ ପଶିବୁ, ଟିକେ ପୂଜା କରିବୁ, ତାଙ୍କୁ ଦର୍ଶନ କରିବୁ। ଆମେ ଜଲ୍ଦି ଜଲ୍ଦି ବାହାରିଲୁ ଚନ୍ଦନେଶ୍ୱର ଦିଗକୁ। ତେଣୁ ଆପଣମାନେ ମଧ୍ୟ ଯଦି ଦୀଘା ଯାଉଛନ୍ତି, ତାହେଲେ ଦୀଘାରୁ ନିଶ୍ଚିତ ଚନ୍ଦନେଶ୍ୱର ଯାଆନ୍ତୁ, ବହୁତ ପାଖରେ ଆଉ ରାସ୍ତା ସାଇଡ଼ରେ ମନ୍ଦିରଟି। ଆପଣଙ୍କୁ ମଧ୍ୟ ବହୁତ ଭଲ ଲାଗିବ, ବହୁତ ଶାନ୍ତିମୟ ପରିବେଶ। ବର୍ତ୍ତମାନ ଆମେ ପହଞ୍ଚିଗଲୁ ଦୀଘାକୁ। ଦୀଘାରେ ଦେଖିଲୁ ଚାରିଆଡ଼େ ସୁନସାନ ପଡ଼ିଛି, ମନ୍ଦିରରେ ଏତେ ଭିଡ଼ ନାହିଁ। ଯେହେତୁ ଆମେ ବହୁତ ବିଳମ୍ବ ହୋଇଥିଲା ପହଞ୍ଚିବାକୁ, ଆମକୁ ଦର୍ଶନ ପାଇଁ ମଧ୍ୟ ସୁବିଧା ହେଲା ଭିଡ଼ ନଥିବାରୁ। ଯେଉଁମାନେ ପାମ୍ପଲେଟ୍ ଖାଇଥିଲେ ସେମାନେ ବାହାରେ ରହିଗଲେ, କିନ୍ତୁ ଆମେ ଯେହେତୁ ସାଧା ଖାଇଥିଲୁ ଆମେ ମନ୍ଦିର ଭିତରକୁ ପ୍ରବେଶ କଲୁ। ଆଉ ପ୍ରବେଶ କରି ସାମ୍ନାରେ ଗୋଟେ ବହୁତ ସୁନ୍ଦର ନନ୍ଦୀଟିଏ ବସିଛନ୍ତି, ଆଉ ନନ୍ଦୀକୁ ପ୍ରଥମେ ପ୍ରଣାମ କଲୁ ଏବଂ ତାପରେ ଦର୍ଶନ କରିବା ପାଇଁ ଭିତରକୁ ଗଲୁ।
পুজো ভোগটা নিয়ে যাও। এখান থেকে পুজো নিয়ে গেলে সঙ্গে সঙ্গে পুজো হবে, শনিবারে নিচ পায়ে যেতে নেই।
ନନା ଗୋଟେ ଦିଆସିଲି ଦିଆସିଲି।
ଏ ହେଉଛି ବାବା ଚନ୍ଦନେଶ୍ୱରଙ୍କ ମନ୍ଦିର। ଦେଖନ୍ତୁ କେତେ ସୁନ୍ଦର ଭାବରେ ତିଆରି ହେଇଛି ଆଉ ତା ଦେହରେ କଳାକୃତି କେତେ ସୁନ୍ଦର ଭାବରେ ହେଇଛି। ତାପରେ ଆମେ ବାହାରିଲୁ ତା ପାଖରେ ଥିବା ମନ୍ଦିରକୁ ଦର୍ଶନ ପାଇଁ। ସେଠାରେ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ରଙ୍କ ମୂର୍ତ୍ତି ଖୁବ୍ ଶୋଭା ପାଉଥିଲା, ଖୁବ୍ ସୁନ୍ଦର ଦେଖାଯାଉଥିଲା। ତା ସାଇଡ଼ରେ ଥିଲେ ରାଧାକୃଷ୍ଣ, ତାଙ୍କୁ ମଧ୍ୟ ଦର୍ଶନ କଲୁ। ଖୁବ୍ ସୁନ୍ଦର ଥିଲା ଅନୁଭୂତି। ଆପଣମାନେ ଥରେ ବୁଲିକି ଯାଆନ୍ତୁ, ବହୁତ ଭଲ ଲାଗିବ, ଶାନ୍ତି ପରିବେଶ। ଆଉ ତା ପାଖରେ କିଛି ଦୋକାନ ମଧ୍ୟ ବସିଛି, ସେକାକୁ ମଧ୍ୟ ଆପଣ ଭିଜିଟ୍ କରିପାରିବେ। ଏହି କୂଅକୁ ଦେଖିଲେ ମନେ ହେଉଥିଲା ଯେମିତି ଗୋଟେ ମାନସିକ କୂଅ, ଅର୍ଥାତ୍ ସମସ୍ତେ ମାନସିକ କରି ଏଥିରେ କିଛି ଦଉଡ଼ି ବାନ୍ଧିଛନ୍ତି। କିନ୍ତୁ କୂଅର ଭିତର ଅବସ୍ଥା ଦେଖିଲେ ଆପଣ ମଧ୍ୟ ଭିଡ଼ିଓରେ ଦେଖି ଜାଣିପାରୁଥିବେ କ'ଣ ହେଇଛି ଏହାର ଅବସ୍ଥା। ତ ପ୍ରଶାସନକୁ ମଧ୍ୟ ଟିକେ ଅନୁରୋଧ କରିବି, ଚନ୍ଦନେଶ୍ୱର ଯେଉଁ ଅଛି ପ୍ରଶାସନ, ତାକୁ ଟିକେ ସଫା କରିବେ, ସଫାସୁତୁରା ରଖିବେ, କାରଣ ଏପରି ଦୃଶ୍ୟ ବା ଏପରି ଗନ୍ଧ ସେଟା ହେଉଥିଲା ଯାହା ପର୍ଯ୍ୟଟକମାନଙ୍କୁ ପୁରା ବିତୃଷ୍ଣା କରିଦେଉଥିଲା। ସେ ଯାହା ବି ହେଉ, ପର୍ଯ୍ୟଟନ ସ୍ଥଳୀରେ ସମସ୍ତଙ୍କ ଆସ୍ଥା ଯୋଡ଼ି ରହିଛି। ତାପରେ ଏପଟ ଆପଣ ଦେଖିବାକୁ ପାଇବେ ଗୋଟେ ବରଗଛ। ଆଉ ବରଗଛ ଦେଖନ୍ତୁ କେତେ ସାରା ମାନସିକ ସୂତା ବନ୍ଧା ହେଇଛି। ବୋଧହୁଏ ସମସ୍ତଙ୍କ ମାନସିକ ଏଠାରେ ପୂରଣ ହେଇଯାଏ। ଆପଣ ମଧ୍ୟ ଥରେ ଯାଇ ଚେଷ୍ଟା କରନ୍ତୁ ବାନ୍ଧିବା ପାଇଁ ଏବଂ ମନସ୍କାମନା ବାନ୍ଧନ୍ତୁ, ନିଶ୍ଚିତ ପୂରଣ ହେବ ଆଶା କରୁଛି। ମନ୍ଦିରର ପୂର୍ବ ଦିଗରେ ରହିଛି ଗୋଟିଏ ପୋଖରୀ, ଯେଉଁଠାରେ ଆପଣ ବୁଡ଼ ପକାଇ ମନ୍ଦିରରେ ପୂଜା କରିପାରିବେ ଏବଂ ତା ସାଇଡ଼ରେ ଭରପୁର ହୋଇ ରହିଛି ଦୋକାନ ସବୁ। ସେଥିରେ ଆପଣ ବିଭିନ୍ନ ପ୍ରକାର ସାମଗ୍ରୀ କିଣିପାରିବେ, ଛୋଟ ଛୁଆଙ୍କ ପାଖରୁ ଆରମ୍ଭ କରିକି ପୂଜା ସାମଗ୍ରୀ ସବୁକିଛି ଜିନିଷ ଏଠାରେ ଉପଲବ୍ଧ। ଆଉ ଖୁବ୍ ସୁନ୍ଦର ଭାବରେ ଦୋକାନ ଗୁଡ଼ିକ ବସିଛନ୍ତି ଧାଡ଼ି ଧାଡ଼ି କରିକି। ଆଉ ଏଠାରେ କିଛି ଲୋକ ଗାଧଉଥିବା ଦୃଶ୍ୟ ମଧ୍ୟ ଆପଣ ଦେଖିପାରିବେ। ଆଉ ଏ ହେଉଛି ସେଇ ଦୋକାନ ଗୁଡ଼ିକ, ଦେଖନ୍ତୁ ଏଠାରେ ବହୁତ ପ୍ରକାର ଜିନିଷ ଆପଣ ମିଳିପାରିବ। ସେ ପଥର ତିଆରି ବିଭିନ୍ନ ପ୍ରକାର ପାତ୍ର ମଧ୍ୟ ଏଠାରେ ଉପଲବ୍ଧ ଅଛି। ଆପଣ ଚାହିଁଲେ ସେଗୁଡ଼ାକୁ କମ୍ ଦାମରେ ଆଉ ସୁଲଭ ମୂଲ୍ୟରେ କିଣିପାରିବେ। ବାହାର ମାର୍କେଟ ଅପେକ୍ଷା ଏଠାରେ ଟିକେ ଭଲ କିଣିବା ପାଇଁ, ଆଉ ଏଠାରେ ଅରିଜିନାଲ ମଧ୍ୟ ମିଳେ। ତେଣୁ ଏଠାରେ ବେଶୀ ଗ୍ରାହକ ଆସନ୍ତି ଏବଂ କିଣାକିଣି କରନ୍ତି।
ବଜେଇ ପାରୁନି।
ତାପରେ ସୁଶାନ୍ତ ଭାଇ ଏବଂ ମୁଁ ବାହାରି ପଡ଼ିଲୁ କଣ୍ଢେଇ ଦୋକାନ ଆଡ଼କୁ। ଆମ ଝିଅମାନଙ୍କ ପାଇଁ ଆମେ କଣ୍ଢେଇ ଦୁଇଟି କିଣିଲୁ। ଆଉ କଣ୍ଢେଇଟି ଦେଖନ୍ତୁ କେତେ ସୁନ୍ଦର ହେଇଛି, ଯାହାର ପ୍ରାଇସ୍ ରହିଥିଲା କେବଳ 100 ଟଙ୍କା। ଆଉ କଣ୍ଢେଇ ଦୁଇ ଜଣ ଦୁଇଟା କିଣିଲୁ ଆମ ଛୋଟ ଛୋଟ ଝିଅଙ୍କ ପାଇଁ, ଆମ କୁନି ଝିଅଙ୍କ ପାଇଁ। ସେମାନେ ଆଣିକି ମଧ୍ୟ ସେମାନେ ବହୁତ ସୁନ୍ଦର ଖୁସି ହେଲେ ଏବଂ ଖେଳିଲେ। ତ ଯାହା ବି ହଉ, ଆପଣ ମଧ୍ୟ ଚାହିଁଲେ ଏଇ କଣ୍ଢେଇ ଆଣିପାରିବେ ଆଉ କେବଳ 100 ଟଙ୍କା ଦେଇକି ଏଇ କଣ୍ଢେଇ ପାଇପାରିବେ। ବହୁତ ସୁନ୍ଦର ହେଇଛି। ଆଉ କଣ୍ଢେଇ ଦେହରେ ଯେଉଁ କଳାକୃତି ହେଇଛି ବା କାରୁକାର୍ଯ୍ୟ ହେଇଛି, ବହୁତ ସୁନ୍ଦର ହେଇଛି। ବାବା ଚନ୍ଦନେଶ୍ୱରଙ୍କୁ ଦର୍ଶନ କରିସାରି ଆମେ ଘରକୁ ଫେରୁଥିଲୁ, କିନ୍ତୁ ରାସ୍ତା ସାଇଡ଼ରେ ଡାବ ବିକ୍ରି କରୁଥିଲେ ଜଣେ ମଉସା। ତାଙ୍କ ଉପରେ ସମସ୍ତଙ୍କ ନଜର, କାରଣ ସମସ୍ତଙ୍କୁ ସେତେବେଳେ ଶୋଷ ଲାଗୁଥାଏ। ତ ଆମେ ଗାଡ଼ିକୁ ସାଇଡ଼୍ କରି ସେଇ ମଉସାଙ୍କ ପାଖକୁ ଗଲୁ ଡାବ ପିଇବା ପାଇଁ। ଡାବ ବିଭିନ୍ନ ପ୍ରକାର ଥିଲା, 30 ଟଙ୍କା, 40 ଟଙ୍କା, 50 ଟଙ୍କା। ବିଶେଷ କରି 50 ଟଙ୍କାରେ ଯେଉଁ ଡାବ ଦେଉଥିଲେ ସେଥିରେ ଭଲ ନାଡ଼ି ବି ମଧ୍ୟ ଥିଲା ଆଉ ପାଣି ମଧ୍ୟ ଥିଲା ଆଉ ବହୁତ ବଡ଼ ଟିଏ ଥିଲା। ତେଣୁ ଆମେ ସମସ୍ତେ ସେଇ 50 ଟଙ୍କାକୁ ଚୁଜ୍ କଲୁ, ସମସ୍ତେ ଡାବ ପିଇବା ଆରମ୍ଭ କରିଦେଲୁ। ଜଣେ ଜଣେ 2ଟା, 3ଟା, 4ଟା ଲେଖାଏଁ ଡାବ ପିଇଲୁ ଏବଂ ନାଳି ଖାଇଲୁ। ବହୁତ ଟେଷ୍ଟି ଥିଲା। ଆଉ ବିଶେଷ କରି ସମୁଦ୍ର କୂଳିଆ ନାଡ଼ି, ତେଣୁ ବହୁତ ବଢ଼ିଆ ଲାଗିଲା, ମିଠା ଲାଗିଲା ପାଣି। ଆଉ ପାଣି ମଧ୍ୟ ପାଖାପାଖି 1.5 ଗ୍ଲାସ୍ ମଧ୍ୟ ଥିଲା ଗୋଟେ ନଡ଼ିଆରେ, ତେଣୁ ବହୁତ ସୁନ୍ଦର ଲାଗିଲା ପଇଡ଼ଟିଏ। ଆଉ ଆମେ ସମସ୍ତେ 2-3ଟା ଲେଖା ପିଇଲୁ ଏବଂ ମଉସା ମଧ୍ୟ ଖୁସି ବେପାର କରିକି। ତାପରେ ଆମେ ବାହାରିଲୁ ପୁଣି ଆଉଥରେ ଘର ସାଇଡ଼କୁ।
ଗୋଟେରେ ପେଟ ପୁରିଗଲା, ଆଉ ଗୋଟେ ଲୁଭରେ। ସେ ବି ସେଇଆ।
ମୋର ଏଟାରେ ବି ବେଶୀ ନାହିଁ।
ପାଣିଟା ବହୁତ ମିଠା ନା, ମିଠା ଲାଗେ ନା?
କେମିତି ଲାଗୁଛି? ମିଠା ଅଛି?
କେତେଟା
ମିଠା ଅଛି ତ?
ତାଙ୍କର ଯାଇଛି 8ଟା, 9ଟା, 9ଟା ପରେ ସେଟା।
କେମିତି ହେଲେ ଆଉ ଗୋଟେ ଖାଇବି। ଦିଅ ଦିଅ, ଅଛି, ମତେ ଦିଅ ନା।
ନାଡ଼ି ବାହାରିଲାନି ମ୍ୟାଡ଼ାମ? ସ୍ୱପ୍ନା ମ୍ୟାଡ଼ାମ, ସ୍ୱପ୍ନା ମ୍ୟାଡ଼ାମ।
ଅଛି ରେ, ଏଠି କାଢି ଦିଅ।
ନାଡ଼ି ବାହାରିଲାନି?
ନା।
ଆଉ ଗୋଟେ ଦେଇଦଉଛି, ଖାଇଦବ।
ନା ନା, ଆଉ ଦିଅନି, ଦୁଇଟା ଦୁଇଟା ଖାଇଛୁ।
ନା ନା, ସେ ଦୁଇଟା ଥାଉ, ଆଉ ନାଇଁ।
ନାଇଁ, ନାଳିଟା ଦିଅ ଦିଅ।
ଏଇଟାରେ ଏଇଟା ମୋଟା କାଟିଦିଅ।
ତାପରେ ପୁଣି ଗାଡ଼ି ଚାଲିଲା ଏବଂ ଆମେ ଆଗେଇ ଚାଲିଲୁ। ବହୁତ ଜଣ ଥକି ଯାଇଥିଲେ, କିଛି ଜଣ ଶୋଇ ପଡ଼ିଲେ, ଆଉ କିଛି ଜଣ କଣ୍ଢେଇ ଖେଳିଲେ। ଦେଖନ୍ତୁ ସ୍ୱପ୍ନା ମ୍ୟାଡ଼ାମ କଣ୍ଢେଇ କିପରି ଖେଳୁଛନ୍ତି। ତାଙ୍କର ପିଲାଦିନ କଥା ମନେ ପଡ଼ିଯାଉଛି ଆଉ ସେ କଲେଜ ଲାଇଫରେ କ'ଣ କ'ଣ କରିଥିଲେ ତାହା ମଧ୍ୟ ଖୁବ୍ ସୁନ୍ଦର ଭାବରେ ଏକ୍ସପ୍ଲେନ୍ କଲେ, ଆମ ସହିତ ବହୁତ କଥା ସେୟାର କଲେ। ସେ ଯାହା ବି ହଉ, ଯାତ୍ରାଟି ବହୁତ ଭଲ ହେଇଥିଲା। ସମସ୍ତେ ପୁରା ଖୁସି ମଜାରେ ଗଲେ, ଖୁସି ମଜାରେ ଫେରି ଆସିଲେ। ମେମୋରେବୁଲ୍ ଜର୍ଣ୍ଣି ରହିଲା। ସେ ଯାହା ବି ହଉ, ବହୁତ ସାରା ମଜା ମସ୍ତି ଥିଲା ଦିନ ସାରା। ବହୁତ ଭଲ ଜାଗାଟିଏ ବୁଲିଲେ, ଦେଖିଲେ, ଜାଣିଲେ। ଆଉ ବିଶେଷ କରି ପିକନିକ୍ର ଏଇଆ ଯେ ମଜା ଯେ ସମସ୍ତେ ଏକାଠି ଯିବା, ଏକାଠି ଭଲସେ ବୁଲିବା, କଥାବାର୍ତ୍ତା ହେବା, କଥା ସେୟାର କରିବା, ଏକ୍ସପିରିଏନ୍ସ ସେୟାର କରିବା ଏବଂ ବୁଲିକି ଆସିବା। ତ ଯାହା ଆମ ଲାଇଫ୍ରେ ବହୁତ ଭଲ ଭାବରେ ଘଟିଲା ଏବଂ ବହୁତ ବଢ଼ିଆ ରହିଲା ଜର୍ଣ୍ଣି। ଆଉ ଆସୁ ଆସୁ ସନ୍ଧ୍ୟା ହେଇଗଲା। ତ ଆପଣମାନେ ମଧ୍ୟ ଏମିତି ଗୋଟେ ପ୍ଲାନ୍ କରନ୍ତୁ ଆଉ ବିଶେଷ କରି ଟିକେ ସକାଳୁ ଯାଆନ୍ତୁ, ଯାହାଫଳରେ ଆପଣ ବେଶୀ ମଜା ନେଇପାରିବେ ଆଉ ଦୀଘା ଚନ୍ଦନେଶ୍ୱର ଗୋଟେ ଥରରେ ଆପଣ ବୁଲି ପାରିବେ। ତେଣୁ ଆସନ୍ତା କେତେବେଳେ ଯଦି ଆପଣ ପ୍ଲାନ୍ କରୁଛନ୍ତି ଦୀଘା କିମ୍ବା ଚନ୍ଦନେଶ୍ୱରକୁ, ଏକାଥରେ ଯାଆନ୍ତୁ, ବୁଲିକି ଆସନ୍ତୁ। ଆଶା କରୁଛି ଆପଣ ସମସ୍ତଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ତେଣୁ ମୋ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ଭଲ ପାଇବା ଦେଇ ଚାଲନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ଆଉ ଗୋଟେ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।